ଇଏ ଓଡ଼ଗାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଘୁନାଥ ଜୀଉ ବିଜେ ଓଡ଼ଗାଁ। ଦାୟେ ନୀଳୋତ୍ପଳಂ ଶ୍ୟାମ ରାମ ରାଜୀବ ଲୋଚନಂ ଜାନକୀ ଲକ୍ଷ୍ମଣ ପେଟಂ ଜଟା ମୁକୁଟ ମଣ୍ଡିତಂ ସାସି ତୋଣಂ ଧନୁର୍ବାଣಂ ସୁଲୀଳା ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକଧ୍ୱଜା ପୁରତେ ମାରୁତି ଯସ୍ୟ ତಂ ବନ୍ଦେ ରଘୁନାଥ। ଇଏ ରାମ ତୀର୍ଥ। ପ୍ରଭୁ ବିଷ୍ଣୁଙ୍କର ରାମ ଅବତାରରେ ତ୍ରେତୟା ଯୁଗର ରାମ ଅବତାର ତୀର୍ଥ ଇଏ। ବହୁ ଦିନରୁ ଏ ତୀର୍ଥ ରହିଆସିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯିବା ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓଡ଼ଗାଁ। ସେଠି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆମେ ଏବେ ପହଞ୍ଚିଗଲୁ ବିଶ୍ୱପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓଡ଼ଗାଁରେ। ଆସନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ ଅଛି ଏବଂ ମନ୍ଦିର ପଛରେ ଥିବା ଇତିହାସ ଆପଣଙ୍କୁ ମୁଁ ଆଜି ଜଣେଇବି। ପ୍ରବେଶ ଦ୍ୱାର ଯିବା ପୂର୍ବରୁ ପ୍ରତି ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଦେଖ ଫ୍ରେଣ୍ଡସ୍, କେତେ ବଡ଼ ପାହାଡ଼ ହେଇଛି ଦେଖନ୍ତୁ। ମ୍ୟୁଜିୟମକୁ ରାସ୍ତା, ଚାଲନ୍ତୁ ଦେଖିବା ଆମେ ମ୍ୟୁଜିୟମ। ଦେଖନ୍ତୁ ମ୍ୟୁଜିୟମ ଭିତରେ।
ଇଏ ଓଡ଼ଗାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଘୁନାଥ ଜୀଉ ବିଜେ ଓଡ଼ଗାଁ। ଦାୟେ ନୀଳୋତ୍ପଳಂ ଶ୍ୟାମ ରାମ ରାଜୀବ ଲୋଚନಂ ଜାନକୀ ଲକ୍ଷ୍ମଣ ପେଟಂ ଜଟା ମୁକୁଟ ମଣ୍ଡିତಂ ସାସି ତୋଣಂ ଧନୁର୍ବାଣಂ ସୁଲୀଳା ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକଧ୍ୱଜା ପୁରତେ ମାରୁତି ଯସ୍ୟ ତಂ ବନ୍ଦେ ରଘୁନାଥ। ଇଏ ରାମ ତୀର୍ଥ। ପ୍ରଭୁ ବିଷ୍ଣୁଙ୍କର ରାମ ଅବତାରରେ ତ୍ରେତୟା ଯୁଗର ରାମ ଅବତାର ତୀର୍ଥ ଇଏ। ବହୁ ଦିନରୁ ଏ ତୀର୍ଥ ରହିଆସିଛି, ଗୁପ୍ତରେ ଥିଲା। ଏବେ ବାସ କରି ଯାଇଥିଲେ, ଏଇ ପୀଠରେ ରହିଥିଲେ, ରାତ୍ରି ଯାପନ କରିଥିଲେ। ଏଇ ପୀଠ ଥିଲା ଅତ୍ରିମୁନିଙ୍କର ଆଶ୍ରମ। ଏଇ ଆଶ୍ରମରେ ମା ସୀତା ପାଇଥିଲେ ଅମ୍ଳାନ ପତ୍ର। ଏଇ ଯୋଉ ବନବାସ ରୂପରେ ସୁନ୍ଦର ଥିଲା, ଅତ୍ରିମୁନି କହିଲେ, ପ୍ରଭୁ ଆପଣ ରହିଯାନ୍ତୁ ଏଠି, ମୁଁ ପୂଜା କରିବି। ପ୍ରଭୁ କହିଲେ, ନା, ତ ସବୁ ଜାଣିଛ, ମୁଁ ଗଲେ ରାବଣ ମରିବ, ମୋତେ କାହିଁ ମାୟାରେ ବାନ୍ଧୁଛ? ନା ପ୍ରଭୁ, ଆପଣଙ୍କ ଏଇ ରୂପରେ ସନ୍ତୁଷ୍ଟ ମୁଁ। ନା ତ ଗୋଟେ କାମ କର, ଏଇ ଶାଳଗ୍ରାମ ଶିଳା ଚଣ୍ଡୀ ନିଅ, ଯେତେବେଳେ ଆକୁ ସ୍ମରଣ କରିବ ମୋର ଏଇ ବନବାସ ରୂପ ଦର୍ଶନ ପାଇବ। ଏଇଭଳି ଅତ୍ରିମୁନି ଏବଂ ପ୍ରଭୁଙ୍କ ଭିତରେ ଚାଲିଲା। କିଛି ଦିନ ଗଲା ପରେ ପ୍ରଭୁଙ୍କର ସ୍ୱପ୍ନାଦେଶରେ ଏବଂ ଏଇ ଜାଗାଟି ଜଙ୍ଗଲ ହେଇଗଲା, ଜଙ୍ଗଲ ହେଇଗଲା। କିଛି ପ୍ରଭୁଙ୍କ ସ୍ୱପ୍ନ ଆସିଲା କାହାକୁ ନା ନୟାଗଡ଼ ଯାଇ, ଆରେ ମୁଁ ଅପୂଜା ପଡ଼ି, ମୋତେ ପୂଜା କର। ତ୍ରେତୟା ଯୁଗ ଯାଇ କଳିଯୁଗ ଆସିଗଲା। ଏବଂ ସେଇଠି ପ୍ରଭୁଙ୍କୁ ଯେତେବେଳେ ରଜା କହିଲେ, କ'ଣ ଏଇ ସ୍ୱପ୍ନ ହେଲା, କି ଭଳିଆ ଇଏ ଦୁଃସ୍ୱପ୍ନ? କିଛି ସମୟ ବିତିଗଲା। ତାପରେ କିଛି ଦିନ ପରେ ପୁଣି ଆମ ନୟାଗଡ଼ ରାଜା ଦେୱାନ ବୈରାଗୀ ପଟ୍ଟନାୟକ ଏବଂ ନୟାଗଡ଼ ରାଜାଙ୍କୁ ଉଭୟଙ୍କୁ ସ୍ୱପ୍ନ ଆସିଲା, ମୋତେ ଅପୂଜା ହେଇ ପଡ଼ିଛି, ପୂଜା କର। ଏବଂ ରଜା ଭୟଭୀତ ହୋଇ ଗଲେ ଆମର ଯେ ଗଣଦେବୀ ନୟାଗଡ଼ ଇଷ୍ଟଦେବୀ ଅଛନ୍ତି ବାଉରି ଠାକୁରାଣୀ, ତାଙ୍କ ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିଲା ସମୟରେ ସେଠି ଆଉ ଗୋଟେ ସ୍ୱପ୍ନ ଆସିଲା, ଆରେ ନା, ଇଏ ଦୁଃସ୍ୱପ୍ନ ନୁହଁ, ସୁସ୍ୱପ୍ନ। ବହୁ ଦିନରୁ ବିଷ୍ଣୁ ପ୍ରତିମା ଅପୂଜା ପଡ଼ି ନା, ପୂଜା କର। ଆଉ ଅଳ୍ପ ଦିନ ପରେ ତମ ଯୁଦ୍ଧ ଆରମ୍ଭ ହେଇଯିବ। ସେଇ ଯୁଦ୍ଧ ତମେ ବହୁତ କଥା ଜୟ କରିବ। ଫେରିଲା ବାଟରେ ଯେଉଁଠି ଦେଖିବ ଠେକୁଆ ଉପରକୁ ମାଡ଼ି ବସିଛି, ସେଠି ପ୍ରଭୁ ଅଛନ୍ତି। ଏବଂ ସେ ରଜା ଆମର ରଜା ବେଲଗୁଣ୍ଠା କ'ଣ ଜିତିଗଲେ। ଫେରିଲେ, ଏଇଠି ରେଷ୍ଟ ନେଇଥାନ୍ତି। ସେଇ ସ୍ୱପ୍ନ ଦେଖିଲେ ଠେକୁଆ ଉପରକୁ ମାଡ଼ି ବସିଛି। ରଜା ବିଚଳିତ ହୋଇ ଠିଆ ହେଇକି ଦେଖିଲେ ଏ ପୀଠ ଉପରେ ଠେକୁଆଟି ଉପରକୁ ମାଡ଼ି ବସିଛି ଏବଂ ଦୌଡ଼ି ଆସିଲେ, ସୈନ୍ୟ ସାମନ୍ତ ଦୌଡ଼ି ଆସିଲେ। ଆସି ପହଞ୍ଚିବା ପରେ ଦେଖିଲେ ଠେକୁଆ ନାହିଁ, ଉପରକୁ ନାହିଁ, କିଛି ନାହିଁ। ଆରେ, କ'ଣ ଏଇ ଘଟଣା? ତେବେ ଜାଗାଟା ଖୋଳା ହେଲା। ରଜା କହିଲେ, ଏଇ ଜାଗାରେ ଦେଖିଛି ମୁଁ, ଏଇଟା ଖନନ କଲା। ওই ଜାଗା ଖୋଳିଲା ପରେ ସେଇ ଶାଳଗ୍ରାମ ଶିଳା ଅସ୍ଥିମୁନିକି ନେଇଥିଲେ ପ୍ରଭୁ ରାମଚନ୍ଦ୍ର। ଶାଳଗ୍ରାମ ଶିଳା ବାହାରିଲା ଏବଂ ଅସ୍ଥିମୁନି ଯଜ୍ଞକୁଣ୍ଡ ବାହାରିଲା। ଏବଂ ସେଇ ଯଜ୍ଞକୁଣ୍ଡକୁ ନେଇକିରି ଆମ ଶାଳଗ୍ରାମ ଶିଳା ପୂଜା କଲେ। କିଏ ପୂଜା କଲେ? ଆମ ଦେୱାନ ବରିଆ ପଟ୍ଟନାୟକ ତାଙ୍କୁ ପୂଜା କଲେ। ସେ ତାଙ୍କୁ ସ୍ୱପ୍ନାଭାସ ହେଲା, ଆଉ ତମେ ଏଠି ଯଦି ସିଦ୍ଧିଲାଭ କରିବନି, ମୋତେ ଏଠି ରଖନା, ମୋତେ ନେଇକି ମୋ ପୀଠରେ ସ୍ଥାପନ କର। ସ୍ୱପ୍ନରେ ଯେଉଁ ରୂପ ଦେଖୁଛ, ତମ ବାଡ଼ିର ଲିମ୍ବ କାଠ କାଟି ଦାରୁ ରୂପ ଦେଇ ସେଇ ଦାରୁରେ ମୋତେ ନେଇକି ସ୍ଥାପନ କର। ଏବଂ ସେ ଲିମ୍ବ କାଠ କାଟିଲେ, କାଟିକିରି ମୂର୍ତ୍ତି ତାହା ଦେଖିଲେ ସ୍ୱପ୍ନରେ, ସେଇ ମୂର୍ତ୍ତି ରୂପ ଦେଲେ, ଆଣିକିରି ସ୍ଥାପନ କଲେ। ସ୍ଥାପନ କରିବା ସମୟରେ ଲେଖିଲେ, ଶକାବ୍ଦେ ସର୍ବମଙ୍ଗଲେ ଋତୁଶ୍ଚ ନାୟକେ ରାମ ଲକ୍ଷ୍ମଣ ସୀତା ସଂସ୍ଥାପେ ବୈରାଗୀ ପଟ୍ଟନାୟକ। ଏଇ ଶ୍ଲୋକଟା ଉତ୍ତର ହେଉଛି 1662ରୁ ରଘୁନାଥ ମନ୍ଦିର ଏଠି ବସିକି ପ୍ରଭୁ ପୂଜା ପାଉଛନ୍ତି। ତାପରେ ଆମର ପୁରୀରେ ହେଉଛି ଆମ ରାମଚନ୍ଦ୍ର ଚନ୍ଦ୍ରିକା ପଦ୍ଧତିରେ ଭୋଗରାଗ ନୀତିକାନ୍ତି ହେଉଛି। ପୁରୀରେ ଯେଉଁ ନୀତି ତିନି ଧୂପ ପାଞ୍ଚ ଅବକାଶ, ଏଠି ସେଇ ତିନି ଧୂପ ପାଞ୍ଚ ଅବକାଶ। କିନ୍ତୁ ପୁରୀରେ ପରିମାଣ ଅଧିକା, ଆମର ପରିମାଣ କମ୍, କିନ୍ତୁ ନୀତି ଗୋଟିଏ। ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ଖେଚଡ଼ି ଧୂପ, ଅନ୍ନ ଧୂପ, ଟେରା ଧୂପ, ଚତୁଃସମ, ବଡ଼ ସିଂହାର ସବୁ ଗୋଟିଏ। ଏଇଭଳିଆ ଆଉ ତ ଅନେକ ଇତିହାସ ଯୋଡ଼ି ହେଇଛି ପ୍ରଭୁଙ୍କ ପାଖରେ। ଛୋଟ ଛୋଟ ଇତିହାସ ବହୁତ ଯୋଡ଼ି ହେଇଯାଇଛି। ପ୍ରଭୁ ତାଳ ଖାଇ ଯାଇଥିଲେ, ପ୍ରଭୁ ଡ୍ରେସ୍ ପାଇ ଯାଇଥିଲେ, ପ୍ରଭୁ ଭକ୍ତକୁ ରକ୍ଷା କରି ଯାଇଥିଲେ। ବହୁତ ଇତିହାସ ପ୍ରଭୁଙ୍କ ଯୋଡ଼ି ହେଇଛି, କିନ୍ତୁ ମୁଖ୍ୟ ଇତିହାସ ପ୍ରଭୁଙ୍କର ଏତିକ। ଆଉ 1662ରେ ପ୍ରଭୁଙ୍କୁ ସ୍ଥାପନ କରାଯାଇଥିଲା ବୋଲି ଯାହା ପ୍ରମାଣ ରହିଛି। ଆପଣମାନେ ରଘୁନାଥ ମନ୍ଦିର ଯଦି କେବେ ବୁଲିବାକୁ ଆସନ୍ତି, ଦେଖିବେ ଆଜ୍ଞା, ବହୁ ପୁରୁଣା ଜିନିଷ ଛଅଟି ରହିଛି ଏଠି। ଏକରେ ଦେଖିବେ ପ୍ରଭୁ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା, ଯିଏକି ଦାରୁ ବିଗ୍ରହ ମୂର୍ତ୍ତି ଲିମ୍ବ କାଠରେ ତିଆରି ଦାରୁ ମୂର୍ତ୍ତି। ଦ୍ୱିତୀୟରେ ଦେଖିବେ ପୂର୍ବଦ୍ୱାରେ ହନୁମାନ ଅଛନ୍ତି, ଯିଏକି ଫୁଟି ବାହାରିଛନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି। ତୃତୀୟରେ ଦେଖିବେ ଏଇ ମଧୁମାଳତୀ ଗଛ, ଉପେନ୍ଦ୍ର ଭଞ୍ଜଙ୍କ ସାଧନା ପୀଠ। ଏଇ ଗଛ ମୂଳେ ଉପେନ୍ଦ୍ର ଭଞ୍ଜ 21 ଦିନ ଗୁହାଳିଆ ପଡ଼ିକି ରାମ ତାରକ ମନ୍ତ୍ରକୁ ସିଦ୍ଧ କରିକି ବୈଦେହୀଶ ବିଳାସ ଏଇ ଗଛ ମୂଳେ ଲେଖିଥିଲେ। ଚତୁର୍ଥ ଦେଖିବେ ମନ୍ଦିର ଚୂଡ଼ାରେ ସୁବର୍ଣ୍ଣ କଳସ, ପ୍ରବାଦ ରହିଛି ତାହା 15 କେଜି ଲେଖାଏଁ 45 କେଜି। ତିନି ମନ୍ଦିରରେ ତିନିଟା କଳସ, ତିନିଟା ଚକ୍ର ଲାଗିଛି। ଏବଂ ତା ପାଖକୁ ଲାଗିଅଛି ଆମର ଯିଏ ଦଶଭୁଜ ଦୁର୍ଗା, 200 ବର୍ଷ ପୁରୀ ମନ୍ଦିର ପଥର ଖସିଥିଲା, ସେଇ ପଥର ତିଆରି ଦଶଭୁଜ ଦୁର୍ଗା। ଏବଂ ତା ପାଖରେ ଅଛି ଦିଅଙ୍କର ଚଉକାଠର ଦୁଆର। ଯେତେବେଳେ ରଘୁନାଥ ଚାଳ ଘରେ ରହିଥିଲେ, ସେଇ ଚନ୍ଦନ କାଠ ଦୁଆର ଆମ ରୋଷର ମୁହଁରେ ବିଦ୍ୟମାନ। ମନ୍ଦିର ଗେଟକୁ ପାଇଲା ନାହିଁ, ତେଣୁ ରୋଷର ମୁହଁରେ ରଖାଯାଇଛି। ଏଇଭଳି ଛଅଟା ଜିନିଷ ଆପଣମାନେ ରଘୁନାଥ ମନ୍ଦିର ଦେଖିବାକୁ ପାଇବେ। ଜୟ ଶ୍ରୀରାମ।